ସେରେଣ୍ଡା ଜଙ୍ଗଲରୁ ମୃତଦେହ ଉଦ୍ଧାର କଲା ବଡ଼ବିଲ ପୋଲିସ। ବଡ଼ବିଲ ଥାନା ଅନ୍ତର୍ଗତ ସେରେଣ୍ଡା ମେଗାଜିନ୍ ହଟିଂ ନିକଟରେ ଥିବା ଜଙ୍ଗଲରେ ଏକ ଝରଣାରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ମୃତ ବ୍ୟକ୍ତିଙ୍କ ନାମ ଜଗବନ୍ଧୁ ନାୟକ ଓ ତାଙ୍କ ଘର ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀ ବୁରୁ ହଟିଂରେ ବୋଲି ଜଣାପଡ଼ିଛି। ଘଟଣାରୁ ସ୍ପଷ୍ଟ ଜଣାପଡ଼ିଛି ଯେ ମୃତ ଜଗବନ୍ଧୁ ସେରେଣ୍ଡାସ୍ଥିତ ଓଡ଼ିଶା ଖଣି ନିଗମର ଜଣେ ଅବସରପ୍ରାପ୍ତ କର୍ମଚାରୀ। ଗତ ଶୁକ୍ରବାର ସେ ନିଜର ଅବସର ସମ୍ବନ୍ଧୀୟ ବକେୟା ଅର୍ଥ ବିଷୟରେ ବୁଝିବା ପାଇଁ ସେରେଣ୍ଡା ଓଏମ୍ସି ଅଫିସକୁ ଆସିଥିଲେ। ତେବେ ସେ ଘରକୁ ଫେରିନଥିବା ବେଳେ ସେରେଣ୍ଡା ଜଙ୍ଗଲ ସୁରକ୍ଷା କମିଟିର କିଛି ଯୁବକ ତାଙ୍କ ମୃତଦେହ ଜଙ୍ଗଲରେ ଥିବା ଏକ ଝରଣାରେ ପଡ଼ିଥିବା ଦେଖିଥିଲେ। ସେମାନେ ଘଟଣା ସମ୍ବନ୍ଧରେ ବଡ଼ବିଲ ଥାନାକୁ ଜଣାଇବା ପରେ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିଛି। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।